ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜିଲା ରାଜନୀତି। ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ନୁହଁ, ରାଷ୍ଟ୍ରପତି ଉଦ୍ଘାଟନ କରିବା ଉଚିତ ବୋଲି ବିରୋଧୀ ଦଳର ନେତାମାନେ କହିଛନ୍ତି। ମେ 28ରେ ନବନିର୍ମିତ ସଂସଦ ଭବନର ହେବ ଉଦ୍ଘାଟନ। ଏହାକୁ ଉଦ୍ଘାଟିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ପ୍ରଧାନମନ୍ତ୍ରୀଙ୍କୁ ଭେଟି ଉଦ୍ଘାଟନ ପାଇଁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରୁଥିବା ସଂସଦ ସଚିବାଳୟ ପକ୍ଷରୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ରରେ ସୂଚନା ରହିଛି। ଏଭଳି ନିଷ୍ପତ୍ତିକୁ ଆପ୍, ଟିଏମ୍ସି, କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ବିରୋଧ କରିଛନ୍ତି। ରାଷ୍ଟ୍ରପତି ସଂସଦ ଭବନର ଉଦ୍ଘାଟନ କରନ୍ତୁ ବୋଲି ବିରୋଧୀ ଦଳର ନେତାମାନେ ଦାବି କରିଛନ୍ତି। ବିଜେପି କହିଛି, ବିରୋଧୀ ଦଳର ନେତାମାନେ ଅଯଥା ବିବାଦ ସୃଷ୍ଟି କରୁଛନ୍ତି। ପ୍ରଧାନମନ୍ତ୍ରୀ ସରକାରର ମୁଖ୍ୟ ହୋଇଥିବାରୁ ସେ ଏହାର ଉଦ୍ଘାଟନ କରିବେ। ନୂତନ ସଂସଦ ଭବନରେ 1272ଟି ସଦସ୍ୟ ବସିବା ପାଇଁ ଆସନ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ଡିସେମ୍ବର 10 ତାରିଖରେ ନୂତନ ସଂସଦ ଭବନର ଶିଳାନ୍ୟାସ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।